ଦଶମ ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ବର୍ତ୍ତମାନ ଆସିଗଲା ବଡ଼ ଖୁସି ଖବର। ଦଶମ ପରୀକ୍ଷା ଫଳକୁ ନେଇ ସରକାର କଲେ ବଡ଼ ଘୋଷଣା। କେଉଁ ତାରିଖରେ ବାହାରିବ ବିଏସଇ ଓଡ଼ିଶା 10th board result, ଏନେଇ ପିଲାମାନେ ଅପେକ୍ଷାରେ ଅଛନ୍ତି। ଏହା ସହିତ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି, କେତେ ମାର୍କ ରଖିଲେ ପିଲାଟି ପାସ୍ ହେବ? ଏହା ସହିତ ଯଦି ଗୋଟିଏ ପିଲାଟି ଗୋଟିଏ ସବଜେକ୍ଟରେ 30 ମାର୍କ ତଳକୁ ରଖୁଛି, ତାହେଲେ ସେଇ ପିଲାଟି କ'ଣ ପାସ୍ ହେବ କି? ଏହା ସହିତ ଯଦି ଗୋଟିଏ ପିଲାଟି ସବୁ ସବଜେକ୍ଟରେ ପାସ୍ ହେଉଛି କିନ୍ତୁ ଗୋଟିଏ ସବଜେକ୍ଟରେ ଫେଲ୍ ହେଇଯାଉଛି, ତାହେଲେ ସେଇ ପିଲାଟି କ'ଣ ପାସ୍ କରିଦିଆଯିବ କି? ଏନେଇ ପିଲାମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ପିଲାମାନେ, ଏବେ ଏବେ ବିଏସଇ ଓଡ଼ିଶା ମେଟ୍ରିକ ରେଜଲ୍ଟକୁ ନେଇ ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ କଲେ ବଡ଼ ଘୋଷଣା। ଓଡ଼ିଶାର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏବେ ମେଟ୍ରିକ ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ପରୀକ୍ଷା ସମାପ୍ତ ହେବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ବାହାରିବ ରେଜଲ୍ଟ, କେଉଁମାନେ କେତେ ରଖିଲେ ପାସ୍ ହେବେ? ପିଲାମାନେ, ପୂର୍ବ ବର୍ଷମାନଙ୍କ ଧାରା ଅନୁସାରେ ପରୀକ୍ଷା ପରେ ପ୍ରାୟ 40ରୁ 45 ଦିନ ମଧ୍ୟରେ ଫଳାଫଳ ପ୍ରକାଶ ହୁଏ। ପିଲାମାନେ, ପରୀକ୍ଷା ଶେଷ ହେଲେ ପ୍ରଥମେ କପି ମୂଲ୍ୟାୟନ କାମ ଆରମ୍ଭ ହୋଇଥାଏ। ଶିକ୍ଷକମାନେ ନିର୍ଦ୍ଧାରିତ କେନ୍ଦ୍ରରେ ଉତ୍ତରପତ୍ର ଯାଞ୍ଚ କରନ୍ତି। ପରେ ସମସ୍ତ ନମ୍ବରକୁ ଅନଲାଇନ ସିଷ୍ଟମରେ ଏଣ୍ଟ୍ରି କରାଯାଏ। ତାପରେ ଡାଟା ଭେରିଫିକେସନ ହୁଏ, ଯାହା ମାଧ୍ୟମରେ ଭୁଲ ନ ରହିବାକୁ ନିଶ୍ଚିତ କରାଯାଏ। ରେଜଲ୍ଟ ପ୍ରକାଶ ହେଲେ ଛାତ୍ରଛାତ୍ରୀମାନେ ଅଧିକୃତ ୱେବସାଇଟକୁ ଯାଇ ନିଜ ରୋଲ ନମ୍ବର ଦେଇ ଫଳାଫଳ ଦେଖିପାରିବେ। ତେବେ ପିଲାମାନେ, ସରକାର ଦେଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ମୂଲ୍ୟାୟନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେ କହିଛନ୍ତି, ଆଉ ମାତ୍ର 10 ଦିନ ସମୟ ଲାଗିବ। ଆଶା କରାଯାଉଛି ମେ 1 ତାରିଖରେ ବାହାରିବାକୁ ଯାଉଛି ମେଟ୍ରିକ ରେଜଲ୍ଟ। ଏହା ସହିତ ପିଲାମାନେ, ବିଏସଇ ଓଡ଼ିଶାର ନିୟମ ଅନୁଯାୟୀ ଯଦି ଗୋଟିଏ ପିଲାଟି ଗୋଟିଏ ସବଜେକ୍ଟରେ 30 ମାର୍କ ତଳକୁ ରଖୁଛି, ତାହେଲେ ସେଇ ପିଲାଟି ପାସ୍ ହେବ ନାହିଁ। କାରଣ ନିୟମ ଅନୁଯାୟୀ ସବୁ ସବଜେକ୍ଟ ମାର୍କ ମିଶିଲା ବେଳକୁ 199। ଏହା ସହିତ ପ୍ରତି ସବଜେକ୍ଟ 30 ମାର୍କ ଉପରକୁ ରଖିଥିଲେ ସେଇ ପିଲାଟି ପାସ୍ ହେବ। କିନ୍ତୁ ବିଏସଇ ଓଡ଼ିଶାର କିଛି ନିୟମ ଅଛି। ଯଦି ଗୋଟିଏ ପିଲାଟି 30 ମାର୍କ ନ ରଖି 25 ମାର୍କ ରଖିଦେଉଛି, ତାହେଲେ ସେଇ ପିଲାଟିକୁ ମ୍ୟାକ୍ସିମମ୍ 5 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରିଦିଆଯାଇଥାଏ। ତ ପିଲାମାନେ, ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯଦି ଆପଣମାନେ 25 ମାର୍କ ଆଣିବା ପାଇଁ ସକ୍ଷମ ଅଟନ୍ତି, ତାହେଲେ ଆପଣ ନିହାତି ପାସ୍ ହେବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, କାରଣ ମେ 1 ତାରିଖରେ ବାହାରିବାକୁ ଯାଉଛି ମେଟ୍ରିକ ରେଜଲ୍ଟ।